ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବିଲେଇ କଣ କୁକୁର କାମୁଡ଼ିଲା?
ଆରେ, ତୁ ୱିଣ୍ଡୋ ଖୋଲୁନୁ।
କିଛି ଦରକାର ନାହିଁ, ସେ କାମୁଡ଼ି ନଥିବ, ସିଏ ଡେଇଁକି ପଳେଇଥିବ। କାହାକୁ କାମୁଡ଼ିଲା?
ସେଇ ବିଲେଇ ଆଜି ଯାଉଛି, ସେଇଥିପାଇଁ ଘାଉ ଘାଉ କଲେ।
ଓହୋ, ବିଲେଇ ପଶିଥିଲା। ଆମେ ବାହାରିଲୁ ସ୍କୁଲ ଆଜି ତ ମର୍ଣ୍ଣିଂ ହେଇଗଲା। Morning, good morning.
ସେ ପଳେଇଲାଣି, ପଳେଇଲାଣି, ଉପରକୁ ପଳେଇଲାଣି।
ପିଲାଙ୍କୁ ସ୍କୁଲରେ ଛାଡ଼ିଦେଲୁ। ଆଜି ଲିନୁ ଆସିନି। ଆଜି ଆମର ଲି ମ୍ୟାଡ଼ାମ୍ ଆଉ ମୁଁ, ଆମେ ଦୁଇ ଜଣ ଆସିଛୁ। ସେ କହିଲା ମୁଁ ଯିବି ଗାଦୁଲୁକୁ ସ୍କୁଲ ଛାଡ଼ି। ଗାଦୁଲୁ ବି କହିଲା ଲି ଯିବ ମୋତେ ସ୍କୁଲ ଛାଡ଼ିବାକୁ ଆଉ ଆଣିବା ପାଇଁ ବି ଯିବ।
ଉଠୁନୁ ତୁ, ଆଗେ ଉଠୁ।
ଆଗେ ଉଠୁ, ଯିବୁ ଚାଲେ। ଏବେ ଟିକେ ଥଣ୍ଡା ପଡ଼ିଲାଣି, ଶୀତ ମାନେ ଭୋରୁ ଭୋରୁ କୁହୁଡ଼ି ବି ହେଉଛି।
ଯୋଉ ବରଫ ପଡୁଛି, ମୁଁ ଜାଣିଛି।
ଶୀତ ବି ଆଉ ମୁଁ ଏଠିକି ଆସିଥିଲି, ଏ ଯେଉଁ ଆଦିତ୍ୟ ମିଷ୍ଟାନ୍ନ ଭଣ୍ଡାର ଗୋଟେ ଅଛି, ସେଠୁ ମୁଁ ନେଲି ଟିକେ ନାକୁ ଖୁଆ, କାହିଁକି ନା ମ୍ୟାଡ଼ାମଙ୍କର ବହୁତ ଦିନର ଆଶା ଅଛି ପୁଣି ଟିକେ ମୋ ହାତ ରନ୍ଧା ବିରିୟାନୀ ଖାଇବେ, ସେ ବି କିସମିସ୍ ପଡ଼ିଥିବ ତାର। କିସମିସ୍ ବିରିୟାନୀଟା ତାକୁ ଭଲ ଲାଗେ।
ମତେ କିସମିସ୍ ବାଲା ବହୁତ ଭଲ ଲାଗେ।
ଆଉ ଖାଲି ମୋର ବାକି ରହିଲା ଆଲୁ ବୁଖାରାଟା ନେବି।
ସିଏ ପୁଣି କ'ଣ?
ତୁ ତ ଖାଲି ଖାଉ ନା, ଜାଣିନୁ। ସେଥିପାଇଁ ଆଲୁ ବୁଖାରାଟା ନେବାର ଅଛି। ଆଉ ଚାଉଳ ନେବି, ସବୁ ତ ନେବି, ଆଉ ଚିକେନ୍ ନେବି, ସବୁ ନେବାକୁ ପଡ଼ିବ।
ଚାଲ ଚାଲ, ଆଗେ ଦହିବରା ବାଲା ବହୁ ଚାଲ।
ଇଏ ଆଗେ ଦହିବରା ଖାଇବ, ଦହିବରା ଆଗେ ଗେଣ୍ଡେ ଖାଇବ। ଆଉ ଖୁଆ ମୁଁ କିଣି ଦେଇଛି, ଖୁଆ ବି ପଡ଼ିବ ନା। ଆଜି ମୁଁ କରିବି ଜମଜମ ଷ୍ଟାଇଲର, କୋଲକାତାର ଯେଉଁ ଜମଜମ ଅଛି, ସେଠିକାର ବିରିୟାନୀ, ଚିକେନ୍ ବିରିୟାନୀ ତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଚାଲନ୍ତୁ, ଆସିଗଲୁ ଆମେ ଆଳୁଦମ ଦହିବରା ଖାଇବାକୁ। ମ୍ୟାଡ଼ାମ୍ ବି ଏଠି ରେଡ଼ି। ଖରାଟା ଏପଟକୁ ପଡ଼ୁଛି, ଭିଡ଼ିଓ ଅନ୍ଧାର ହେଉଛି, ସେପଟୁ କରେ। ବସିଯା ସେଠି, ବସିଯା, ଖାଇବୁ। ଏଠି ଖରା ହେଉଛି। ସିଗାରେଟଟା ସେ ଏଇଠି ତାହେଲେ ଠିଆ ହେବ, ଆଉ କ'ଣ କରିବୁ, ବସିବୁ?
ଖାଉ, ଏଠି ଖାଇଦେବୁ ସିଗାରେଟ।
ଏଟାକୁ ପିଜୁଳି କୁହନ୍ତିନି, ଏଟାକୁ ପିଆରା କୁହନ୍ତି ଆକ୍ଚୁଆଲି। ଗରମ, ଏଠିକା ଗରମ ତାକୁ ସେ ସମ୍ଭାଳି ପାରୁନି। କହୁଛି ତୋ ସାଙ୍ଗରେ ଆସିବା କଥା ନୁହଁ। ଏତେ ବାଟ ସାରା ଜିନିଷ କିଣି କିଣି ଖରାରେ ଠିଆ କରେଇ କରେଇକି, ମାନେ ପରିବା ଦୋକାନରୁ ପରିବା କିଣିବୁ, ଖରାରେ ଠିଆ ହବୁ। ଆହା, ଖରାଟା ବି ହେଉଛି। ରାତି ହେଲା ବେଳକୁ ଥଣ୍ଡା ଲାଗୁଛି। ସେଠି କୁଆଡ଼େ ସେ ମାଛ ଥୁଆ ହେଇଛି। କି ମାଛ? ସାଲଣ୍ଟ ନା ମା, ଆଜି ଆମର ମାଛ ହବାର ନାହିଁ, ଆଜି ଆମର ଚିକେନ ବିରିୟାନୀ ହବ।
ଗାଡ଼ି ଥୋଇଦେ, ଗାଡ଼ି ଥୋଇଦେ। দাও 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 স্যার, ଗାଡ଼ିଟା ବାହାର, ଗାଡ଼ିଟା ଥୋଇଦେ।
ମୋର ବିରିୟାନୀ ପିସ୍ କାଟିବ ଆଉ ଟିକେ ଲେଗ୍ ପିସ୍ ଖାଲି।
କଟିଆ ଅନେଇଲ ନା।
ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚି ଯାଇଛି। ସାନ ଭଉଣୀ ଟିକେ ନାକୁ ଚା ପିଇ ଦେଇକି ସେ ତାର ଗଲାଣି ସ୍ଲିପିଂ ମୋଡ଼କୁ। ଆଉ ମୁଁ ଏଠି ଚାଉଳ ନଥିଲା, ଚାଉଳ ଆଣିଲି, କାହିଁକିନା ବିରିୟାନୀ ଚାଉଳ ଆମର ଭଲ କ୍ୱାଲିଟିର ନହେଲେ ତ ବିରିୟାନୀ ଆପଣଙ୍କର ଭଲ ବନିବନି। ତ ଆଜି ମୁଁ ଆପଣମାନଙ୍କୁ ବିରିୟାନୀର ରେସିପି ତ ସେୟାର କରିପାରିବିନି, କାହିଁକିନା ଆଜି ମୁଁ ବହୁତ ତରତରରେ ଅଛି। ଆଉ କାହିଁକିନା ମୋ ମାମୁଁ ମାଇଁ ଏମାନେ ସବୁ ଆସିବେ, ଗେଷ୍ଟ ଘରକୁ ସମସ୍ତେ ଆସୁଛନ୍ତି। ତ ମୋର ଆଉ ମୁଁ ମିଲ୍କ ମେଡ଼୍ ନଥିଲା, ମିଲ୍କ ମେଡ଼୍ଟା ବିରିୟାନୀରେ ପଡ଼ିବନି। ଆକ୍ଚୁଆଲି ମୁଁ ଗୋଟେ ଡିଜର୍ଟ ବନେଇବି। ବନେଇବି କ'ଣ ମାନେ ଫ୍ରୁଟ୍ କ୍ରିମ୍, ସେଟା ମୁଁ ଆପଣମାନଙ୍କ ସହିତ ରେସିପି ବି ମୁଁ ଆଗରୁ ସେୟାର କରିଛି, ସେମିତି କିଛି ସ୍ପେଶାଲ୍ ନାହିଁ। ଆଉ ଏ ବିରିୟାନୀ ପାଇଁକି ଟିକେ ତାମଝାମ ଅଧିକା ଥାଏ ନା, ତ ସେଥିପାଇଁକି ଭାବୁଛି ଆଜି ବିରିୟାନୀର ରେସିପି ଆପଣମାନଙ୍କ ସହିତ ଦେବିନି। ଯଦି ଆଜି ସମସ୍ତେ ଖାଇକି ଭଲ କହିଲେ, ତାହେଲେ ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ତ ଏବିକା ମୁଁ ବିରିୟାନୀର ମସଲା ବନାଉଛି, ଯାହାର କି ମୁଁ ଏଇଠି କ୍ୱାଣ୍ଟିଟି ଏସବୁ ନେଇକିରି। ଏଇଟା ହେଉଛି ଗୋଟେ ଜମଜମର କୋଲକାତା ବିରିୟାନୀ, ତ ସେଥିପାଇଁକି ୟାକୁ ସବୁ କୋଲକାତାରେ ଆମର ବହୁତ ଫେମସ୍। ଗୋଟେ ଆପଣଙ୍କୁ ଦେଇଥିଲି ଦାଦା ବୌଦି ବିରିୟାନୀ, ସେଟା ବି ବହୁତ ଫେମସ୍ ଥିଲା। ତା ସାଙ୍ଗରେ ଏଇଟା ବି ହେଉଛି ବହୁତ ଫେମସ୍। ଆମର ଖଡ଼ିକା, ଆମର ସ୍ପାଚୁଲା, ଆମର ସିଲିକନ୍ ସ୍ପାଚୁଲା।
ତ ଏଇଠି ତିଆରି ଚାଲିଛି ଆମର। ଏଠି ଗୋଟା ମସଲା ଗୁଡ଼ାକ ଟିକେ ହାଲକା ଡ୍ରାଏ ରୋଷ୍ଟ କରିକି ମୁଁ ଆକୁ ଗ୍ରାଇଣ୍ଡ କରିକି ଯେଉଁ ପାଉଡ଼ରଟା ବନେଇଦେବି, ସେଇଟା ହେଇଯିବ ଆମର କ'ଣ କୁହନ୍ତି, ବିରିୟାନୀ ମସଲା, ହୋମମେଡ଼୍ ବିରିୟାନୀ ମସଲା। ତ ଏଟାକୁ ଟିକେ ସିମ୍ କରିକି ହାଲକା ଟିକେ ଡ୍ରାଏ ରୋଷ୍ଟ କରିବି। ଆଉ ମାଛ ବି ଆଜି ହେବ, ମାଛ ଆସିନି, ମାଛ ଆସିବ, ଟାଇମ୍ ଲାଗିବ। ମୁଁ ଆଗେ ଭାବୁଛି ବିରିୟାନୀଟା ବସେଇଦେବି, ତାପରେ ମାଛ କରିବି। କ'ଣ କରିବି, ମୁଣ୍ଡ କାମ କରୁନି। ଦେଖିବା। ତୁ କ'ଣ ଏମିତି ଘୋଡ଼େଇ ପୋଡ଼େଇ ହେଇ ଶୋଇଲୁଣି? ଆଉ ଉଠିକି ପୁଣି ବିରିୟାନୀଟା ନା ଦେବୁ, ଦହିବରାଟା ତ ନାକ ଯାକେ ଫୁଙ୍କି ଦେଇଛୁ। ହାଁ, ପୁଣି ଶୋଇଲା। ଭୋରୁ କାହିଁ ଉଠୁଥିଲ? ଗାଧୁଲୁ ସ୍କୁଲ ଯିବି ଛାଡ଼ିବାକୁ ତ ସ୍କୁଲରେ ତୋର ଆଡ଼ମିସନ୍ କଥା, ସେଇଠି ରହିବୁ।
ଜକି ବସ୍ତାନ କେମିତି କଣ ପଢୁଛି ସେ?
ହଁ, କିଛି ପଢ଼ୁ ହିଁ ନାହିଁ ତ ପଢ଼ୁଛି।
ସେ ଜାଣିନଥାନ୍ତା ମୁଁ ସେଠି ବସିଛି ବୋଲି, ଦେଖିଥାନ୍ତା।
ସେ ସେମିତି ବିଲୁଆ ଭଳିଆ ବସି ବସିକି ଆସୁଛି ସ୍କୁଲରେ, ତୁ ଦେଖିବୁ ଯାଇ।
ତ ମତେ କହିଥାନ୍ତା, "ଏଇ ବାହାର ବାହାର ବାହାର।"
ମୁଁ କହିବି ପାଗିଳିଟା ବସିଯାଇଛି ତମ ସ୍କୁଲରେ। ତ ଶୋଇଥା, ମୋର ଚାଲିଛି ପ୍ରିପାରେସନ୍ ଆଉ।
ହଉ।
ତ ଏଇଠି ଅଛି ଚିକେନ୍, 1.5 କେଜି ତ ନୁହଁ, ଏଇଟା ହେଉଛି, ସରି, 2.5 କେଜି, ମାନେ 2.5। ମୁଁ ଭୁଲ ଭାଲ କରେ, 2.5 କେଜି 1.5 କେଜି ମୋର ସବୁବେଳେ ଭୁଲ ହୁଏ। ଆଉ ଏ ବିରିୟାନୀରେ ଟିକେ ଆଳୁ ବି ପଡ଼େ, ତ ମୁଁ ଏଠି କମ୍ ଆଳୁ ପକାଉଛି। ବେଶୀ ଆଳୁ ପକାଇଲେ ଭଲ ଲାଗିବ। ଏ ଚିକେନ୍କୁ ଚାହିଁକି ଆଳୁ ବହୁତ ହି କମ୍ ଅଛି, କାହିଁକିନା ଆଳୁ ଏତେ କେହି ଭଲ ପାଆନ୍ତିନି ଆମ ଘରେ, କିନ୍ତୁ ଏଇ ବିରିୟାନୀରେ ଆଳୁଟା ପଡ଼େ। ତ ଏଠି ମାଛ ବି ଆସିଯାଇଛି। ମାଛ ମୁଁ ଖୋଲିନି, ଧୁଆଧୁଇ କରିନି, ଚିକେନ୍ ବି ଧୋଇନି, ବିକା ସବୁ ଧୁଆଧୁଇ କରିକି କରିବି।
A few moments later.
ଏପଟେ ବିରିୟାନୀର ଚିକେନଟା ବସିଛି, ପୁରା ଧୂଆଁ ଦେଖିପାରୁଥିବେ, ପୁରା ମୋ ମୋବାଇଲ ପୁରା ଧୂଆଁ ହେଇଗଲା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଦେଖାହେଉଥିବ। ମୋ ଡଙ୍କିଟା ଡେଇଁ ପଡ଼ିଲାଣି ସାଡ଼ୁ। ଚିକେନ୍ ବିରିୟାନୀ ପାଇଁକି ଚାଲିଛି, ସବୁ ମସଲା ଫସଲା ରେଡ଼ି। ଜମଜମ ବିରିୟାନୀ, ଚିକେନ୍ ଜମଜମ ବିରିୟାନୀ। ଏପଟେ ମୁଁ ମାଛ ଭାଜୁଛି, ବଡ଼ ମାଛ ଏଇଠି ଅଛି। ମାଛ ଭଜା ସରିଗଲା, ଚାଲିଛି ଏଠି। ଦେଖନ୍ତୁ, ମୋର ଚିକେନ୍ ବି ପୁରା ରେଡ଼ି ହେଇଯାଇଛି। ଆ ଦେହରେ ମୁଁ ଏବେକା ଆଲୁ ବୁଖାରା ଦେବି, ତା ସହିତ ଯେଉଁ ଆଳୁକୁ ଭାଜିକି ଏଠି ରଖିଥିଲି, ମସଲା ଦିଆ ଆଳୁ, ତାକୁ ବି ଦେବି। ସାଇଜ୍ କରିକି ଦେବାକୁ ପଡ଼ିବ। ସାଡ଼େ ଭାନି ଭୁକିଲାଣି ଆମର। ଆଳୁ କିଛି ଲୋକଙ୍କୁ ଆଳୁ ପସନ୍ଦ, କିଛି ଲୋକଙ୍କୁ ଆଳୁ ପସନ୍ଦ ନୁହଁ। ଆମ ଘରେ ବି ଏତେ ଆଳୁ କେହି ପସନ୍ଦ କରନ୍ତିନି, ମାନେ ଏମିତି ବିରିୟାନୀରେ ଖାଇବାକୁ। ବଟ୍ ଯେହେତୁ ଜମଜମରେ ପଡ଼ିଥିଲା ଆଳୁର କିଛି କାମ, ତ ସେଥିପାଇଁକି ମୁଁ ଅଳ୍ପ ଟିକେ ପକେଇଛି। ଇଏ ହେଉଛି କିଛି ଆଲୁ ବୁଖାରା, ଯେଉଁଟାକି ମୁଁ ଏମିତି ପକେଇ ଦେଉଛି। ଏବେ ଯେଉଁ ଦେଖୁଛନ୍ତି ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଛି, ସେଇଟା ହେଉଛି ନା ଖୁଆ। ତ ମୁଁ ତ ଆଜି ଆପଣମାନଙ୍କୁ ରେସିପି ସେୟାର କରିନି, ବଟ୍ ଖାଲି ଓଭରାଲ୍ ମୁଁ ଖାଲି ଏମିତି ଖାଲି କହିଦେଲି ଯେ କି ଏଇଆ ଏଇଆ ସବୁ ଜମଜମ ବିରିୟାନୀରେ ପଡ଼େ, ଚିକେନ୍ ବିରିୟାନୀରେ। ତ ଦେଖିବା ଆଜି ଟେଷ୍ଟ କେମିତି ହେଉଛି। ଆଉ ଭାତ ବି ମୁଁ ଅଲରେଡ଼ି ଛାଣିକି ଏଇଠି ରଖିଦେଇଛି ଚାଉଳ। ତ ମୋର ପୁରାପୁରି ପୁରା ଖିଲା ଖିଲା ବଡ଼ ବଡ଼, ମାନେ ଲଙ୍ଗ ଲଙ୍ଗ ଗ୍ରେନ୍ ରାଇସ୍ ରହୁଛି, ଚାଉଳଟା ଟିକେ ଲମ୍ବା ଲମ୍ବା ରହେ। ଏପଟେ ମାଛ ତରକାରୀ ପାଇଁକି ମସଲା ରେଡ଼ି ଚାଲିଛି ମୋର। ଆଳୁ ବି ପକାଇ ଦେଇଛି ଛାଣିକି। ତୁ ଯିବୁନି କି?
ବସିଛି ଯେତେବେଳେ ଯିବୁନି କ'ଣ?
ହଉ, ଚାଲ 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 ଚାଲ, ମୋର ସରିଲା। ମୁଁ ଟିକେ ଆଉ ଲିପଷ୍ଟିକ୍ଟା ଲଗେଇଦିଏ, କାମ ସରିଗଲା ମୋର। ଯେଉଁ କଲର୍ ପାଇବି ବୋଳି ହେଇଯିବି ପଳା। କାଲି ମୋ ସାନ ଭଉଣୀ ବି ମୋ ପାଇଁ ଗୋଟେ ଲିପଷ୍ଟିକ୍ କଲର୍ ଆଣିଛି, but that one is dark one, dark colour. ହଁ, ଏଇଟା ନ୍ୟୁଡ଼୍। ସରିଲା। ସେ ତା ପୁଅକୁ ଆଣିବା ପାଇଁ ସ୍କୁଲରୁ ସେ ପୁରା ଉଚ୍ଛନ୍ନ ହେଇଗଲାଣି, ମାନେ ଗାଦୁଲ ଗାଦୁଲ ତା ପୁଅ ନା, ମୋ ପୁଅ ନୁହଁ, ତା ପୁଅ। ଫ୍ୟାନ୍ଟା ବନ୍ଦ, ଫ୍ୟାନ୍ଟା ବନ୍ଦ। ଚଲ, ମୁଁ ଆସିଲେ ଆପଣମାନଙ୍କୁ ବିରିୟାନୀଟା ଦେଖେଇବି। ଆଉ ଫ୍ରୁଟ୍ କ୍ରିମ୍ ମୁଁ କରିକି ଅଲରେଡ଼ି ଥୋଇ ଦେଇଛି। କାକୁଡ଼ି ଫାକୁଡ଼ି ସବୁ କାଟିକି ରେଡ଼ି, ସବୁ ରେଡ଼ି। ଦେଖୁନ, ଆରେ ଡେରି ହେଲାଣି।
ହଁ, ଏ ହର୍ନ କଣ କାମ କରୁନି? ହଁ।
ରିସୁ ଆସିଲେ ତ କହିବି ମୁଁ କହିବି କଣ।
ବିଶୁ ଆମ ଘରର ମେକାନିକ।
ଦେଖୁନୁ, ମୁଁ କେମିତି ହର୍ନ ମାରିବି, ଲୋକ ଭିଡ଼ ଦେଖୁନୁ।
ହଁ।
ଆରେ କେତେ ସ୍ପିଡ଼ରେ ଚାଲି ଚାଲିକି ପଳଉଛି। ଡେରି ହେଇଗଲା, ସେ ବାଟରେ ତ ଭିଡ଼ ଥିଲା, ତା ସାଙ୍ଗରେ ମୁଁ କରୁଥିଲି ରୋଷେଇ।
ଏଠି କ'ଣ କ୍ୟାଣ୍ଟିନ୍ରୁ ସେ ଚକୋଲେଟ୍ କିଣାଣି? କି ଚକୋଲେଟ୍? ଲଲିପପ୍, ଲଙ୍କା ଚକୋଲେଟ୍। ଦେଖେଇ ଲଙ୍କା। ଓ, ଏମିତିଆ ଲଙ୍କା, ପୁରା ନାଲି ଲଙ୍କା। ହଁ, 10 ରୁପିଜ୍ର। ହଉ, ଦେଇଦେଉଛି। ବିରିୟାନୀ ରେଡ଼ି। ୟା, ଅଲରେଡ଼ି ହେଇଯାଇଛି ମୋ ବିରିୟାନୀ। ହଁ, ଏଟା ରଖିବାକୁ ବି ଜାଗା ନାହିଁ। ପ୍ଲେଟ୍ ଗୁଡ଼ା ଏମିତି ମେଲେଇକି ଆଡ଼େ ସିଆଡ଼େ କାହିଁ ପକେଇଛୁ? ତ ଏଇଠି ଦେଖନ୍ତୁ ବିରିୟାନୀଟା କେମିତି ଦେଖାହେଉଛି। ମୁଁ ଲୁଣ ବି ଅଳ୍ପ ପକେଇଛି, କାରଣ ଏମାନେ ସବୁ ଅଲଣା ଖାଆନ୍ତି, ଟିକେ ବେଶୀ ଲୁଣିଆ ମୁଣିଆ ଖାଆନ୍ତିନି। ଦେଖିପାରୁଥିବେ କଲର୍, ଖିଲା ଖିଲା ରାଇସ୍।
ସେ ଯୋଉ ପାଣି ବାହାରିବନି
ସେଇଟା।
ତାକୁ ନେଇ ଉପରେ।
ଟେଷ୍ଟି।
କାଟିଦବ ହେଲା।
ହଉ, ଏଡ଼ିଟ୍ କରିଦେବି। ଆପଣ ଚିହ୍ନି ପାରିବେନି, ଆପଣଙ୍କ ମୁହଁ ଦେଖା ହିଁ ଯାଉନି, ଟୋପିରେ ଲୁଚି ଯାଇଛି। ଗେଲୁ, କେମିତି ହେଇଛି ବିରିୟାନୀ? ବଢ଼ିଆ ହେଇଛି। ମିଛ କହିବୁନି, ତୋର ତ ଚୁଟି ଅଧା ପଡ଼ିଗଲା, ତୁ କ'ଣ ହେୟାର କ୍ଲିପ୍ ଗୋଟେ ଦେଇଦେବୁ ନା, ହେୟାର ବ୍ୟାଣ୍ଡ ବାନ୍ଧିଦେବୁ। ହେୟାର ବ୍ୟାଣ୍ଡ ମାରିବୁ? ରହ, ମୁଁ ଆଣେ ହେୟାର ବ୍ୟାଣ୍ଡ ଗୋଟେ ମାର। ହେୟାର ବ୍ୟାଣ୍ଡ କହିଲ ସିଏ କ'ଣ ମୋତେ, ମୁଁ ଭାବିଲି ତ ରବର। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସେଠି ମୋ ମାମୁଁ ଖାଉଥିଲେ ଆଉ ମୋ ପୁଅ ଆଉ ମୋ ଭାଇ ସମସ୍ତେ ମିଶିକି ଖାଉଥିଲେ। ଆଉ ତା ଦେହରେ ଆଉ ଜଣେ ଟୋପି ପିନ୍ଧିକି ବସିଥିଲେ, ଯିଏକି ଯାହାର ଭିଡ଼ିଓ ମୁଁ କଲାବେଳେ ସେ ମୋତେ କହିଲେ କି ଏଡ଼ିଟ୍ କରିଦେବ। ତ ସେ ହେଉଛନ୍ତି ମୋ ମାମୁଁଙ୍କ ସାଙ୍ଗଙ୍କ ଭାଇ, ମାନେ ମୋର ଆଉ ଗୋଟେ ମାମୁଁ, ମାନେ ଇଏ ବୁଟୁ ମାମୁଁ ଆସିଥିଲେ। ବୁଟୁ ମାମୁଁଙ୍କର ସାଙ୍ଗ ହେଉଛନ୍ତି ଲୋନୁ ମାମୁଁ, ଲୋନୁ ମାମୁଁଙ୍କର ଇଏ ହେଉଛନ୍ତି ବଡ଼ ଭାଇ। ତ ତାଙ୍କ ସହିତ ମୋର ଆଗରୁ ବି ଦେଖା ହେଇଛି, ତାଙ୍କ ଘରକୁ ଯେତେବେଳେ ମୁଁ ଯାଇଥିଲି ଦେଖା ହେଇଥିଲା। ତ ଆଜି ଫର୍ଷ୍ଟ ଟାଇମ୍ ପାଇଁକି ସେ ଆମ ଘରୁକୁ ଆସିଥିଲେ। ତ ବହୁତ ବଢ଼ିଆ ଲୋକ, ବହୁତ ମିକ୍ସିଂ, ମୋତେ ତ ବହୁତ ଭଲ ଲାଗନ୍ତି, ସେ ବି ଭଲ ଲାଗନ୍ତି। ଲୋନୁ ମାମୁଁ ତ ବି ଏମିତିରେ ବି ଭଲ ଲାଗନ୍ତି। ଆଉ ବଡ଼ ମାମାଙ୍କୁ ଆପଣ ଦେଖିନଥିବେ ବୋଧେ, ମାନେ ମୋର ସେ ଝିଲି ମାଇଁଙ୍କର ବଡ଼ ମା ହେବେ, ତ ମୋର ତ ସେ ଆଈ ଭଳିଆ ହେବେ, କିନ୍ତୁ ଆମେ ତାଙ୍କୁ ବଡ଼ ମା ହିଁ ଡାକୁ, ମୁଁ ବି ତାଙ୍କୁ ବଡ଼ ମା ହିଁ ଡାକେ। ତ ସେ ବି ବହୁତ ମିକ୍ସିଂ, ବଟ୍ କେବେ ଭିଡ଼ିଓରେ ସେ ମୋ ଭିଡ଼ିଓରେ ବୋଧେ ଆସିଛନ୍ତି କି ନାହିଁ ମୋର ମନେ ପଡ଼ୁନି। କେବେ ଆପଣମାନଙ୍କୁ ଦେଖେଇଥିବି କି ନାହିଁ। କେବେ ଯଦି ମୁଁ ତାଙ୍କ ଘରକୁ ଗଲି ତ ନିହାତି ଭାବରେ ଗୋଟେ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାଙ୍କୁ ସେ ମନା କଲେ ଯେ ନାଇଁ, ମୋର ଭିଡ଼ିଓ କରନି, ମୁଁ ଏଡ଼ିଟ୍ କରିଦେବ। ତ ସେଥିପାଇଁକି ମୁଁ ତାଙ୍କ ଫେସ୍ ଉପରେ ଗୋଟେ ଷ୍ଟିକର୍ ଲଗେଇ ଦେଇଛି। ତ ସେ ବି କିଛି ମାଇଣ୍ଡ କରିବେନି, ବାଇଚାନ୍ସ ତାଙ୍କ ପାଇଁ ବି ଖରାପ ଲାଗିପାରେ, ତାଙ୍କ ପ୍ରାଇଭେସି କାହିଁ ବିନା ପରମିସନରେ ଆମେ କାହାକୁ ଭିଡ଼ିଓ ଏମିତି ନେବା କଥା ତ ନୁହେଁ, ଆପଣମାନେ ଜାଣିଛନ୍ତି। ଯେହେତୁ ଆମର ଫ୍ୟାମିଲି ଭିତରେ ହେଉଛି ତ ଚଳେ।
ଫୁଟ ଏଇଠି ଫୁଡ କଷ୍ଟାର୍ଡ ଦେ।
ହୁଁ, ଦଉଛି ବା।
ହଁ।
ସେ ଧୋଇ ସାର୍, ଧୋଇ।
ଆଇଁଷ ପାଟିରେ କ'ଣ ଟେଷ୍ଟ ଲାଗିବ ନା ଆଇଁଷ?
ହଁ, ଏଇଟା ହେଉଛି ଆମ ବ୍ରିଗେଞ୍ଜାଙ୍କର ବିରିୟାନୀ ୱିଥ୍
ଆଇଲେ ଗାମୁଛା ପକେଇ।
ଗାମୁଛା ପକେଇକି ଆସିଲେ ଖାଇବାକୁ ଗାଧେଇ ପାଧେଇକିରି। ହଁ, ଆସନ୍ତୁ ଖାଆନ୍ତୁ। ଲେଟ୍ ହେଇଗଲା, ଲେଟ୍। ବ୍ରିଗେଞ୍ଜା ଗାମୁଛା ପକେଇଲେ ବି ସୁନ୍ଦର।
ଚାଖି ଦେଇକି ଆସେ ସେପଟୁ ଗାଦୁଲ ପାଖକୁ।
ଗୁଦୁଲୁ ଟିକେ, ଗାଦୁଲୁ ଟିକେ ଦେଇତେ ଚଖେଇ ଦେଇଛି। ହଁ, ଟେଷ୍ଟି ହେଇଥିଲା। ମୁଁ ଲୁଣ କମ୍ ପକେଇଛି, ଲୁଣ ମସଲା ବି କମ୍।
ମୁଁ ହବ ଦେଖିକି କହିବି।
ହୁଁ, ଟେଷ୍ଟି। ତମକୁ କେମିତି ଲାଗିଲା ବିରିୟାନୀ? ହଁ, କ'ଣ ତମେ କହୁନ ଠିକ୍ ସେ?
ବିରିୟାନୀ ନା ପଲଉ?
କୁଆଡ଼େ ପଲଉ?
ମତେ ପଲଉ ଭଳିଆ ଲାଗିଲା।
କୁଆଡ଼େ ତମକୁ ପଲଉ ଭଳିଆ ଲାଗିଲା?
ଚିଡଉଛି।
ଚିଡ଼ଉଛନ୍ତି। ହଁ, ସବୁବେଳେ ଖାଇ ଖାଇ ବେଶୀ ହେଇଗଲାଣି। ବହୁତ ଦିନ ପରେ ପୁଣି ବିରିୟାନୀ ଖାଇ କହୁଛନ୍ତି ପଲଉ।
ମୋ ପାଇଁ ଲୋକ ପଚାରିବା କଥା।
ହଁ।
ମୁଁ ଠିକ୍ ରିପ୍ଲାଏ ଦେବି।
ହଉ।
ଖାଇଲେଟା ଭଲ ଲାଗୁଛି।
ସେ ସେମିତିରେ ଦୌଡ଼ିବ। ଆଉ ମାଇଁ ଆସିଛନ୍ତି, ମାଇଁ ଖାଉଛନ୍ତି ଆଜି ପଖାଳ। ପଖାଳ ତା ସାଙ୍ଗରେ ବଡ଼ିଚୁରା, ବାଇଗଣ ଭର୍ତ୍ତା। ମମି ବି ତାଙ୍କ ସାଙ୍ଗରେ ସାଙ୍ଗ ହେଇଛି। ପାଣି ଦଉଛି, ହଁ।
ମାଇଁର ଦେଶୀ ଖାଦ୍ୟ ଭଲ।
ହଁ।
ମାଇଁର ଦେଶୀ ଖାଦ୍ୟ ଭଲ। ମୋର ହୋଟେଲ ଫୋଟେଲ, ତୁ ହୋଟେଲ ଫୋଟେଲ କ'ଣ ଖାଇବୁ ହୋଟେଲ ଜିନିଷରେ? ମୁଁ ସେଥିପାଇଁ ମନା କଲି, ମୁଁ କହିଲି ନାଇଁ ମଗାନି।
ମୁଁ କହିଲି ଚାରିଆଡ଼େ ଆଇଁଷ ଫାଇଁଷ କହିছে, ମୁଁ ସାଧା ଆଉ କାହିଁ ଘରେ କରିବି? ମମି କହିଲା
ମୁଁ ତ 2 ମାସ ହେଲା 2 ମାସ ଆଉ ଆଇଁଷ ଖାଇବା ବନ୍ଦ।
ମମି କହିଲା ନାଇଁ, ତାହେଲେ ମଗେଇଦେବା।
ବନ୍ଦ। ପୁଅ ଯୋଉ ଆମେ ଖାଉ, ପୁଅ କହିଲେ ମୋ ପାଇଁ ଏକୁଟିଆ କ'ଣ ମିଠା ନାଇଁ,
ଫ୍ରୁଟ୍ କ୍ରିମ୍ ଦଉଛି। ଆସିଗଲା, କହିଲା ଫ୍ରୁଟ୍ କ୍ରିମ୍ ଟିକେ ଦିଅ ଖାଇବା।
ଦଳା ପକେଇଥିଲା।
ସମସ୍ତେ ଖାଇ ପିଇ ସାରିଲେ, ସମସ୍ତେ ଯାଇକି ଟିକେ ଗଡ଼ାଗଡ଼ି ହେଉଛନ୍ତି। ମୁଁ ବି ଟିକେ ପଳେଇ ଆସିଲି ଗଡ଼ିବାକୁ। ମାଇଁ ହେଇଆ ସାଙ୍ଗରେ ବସିଛନ୍ତି। ବହୁତ ସମୟ ବସିକି ଆମେ କଥା ହେଲୁ ଡାଇନିଂ ଟେବୁଲ୍ ଉପରେ, ଆମର ଟିକେ ମାଇଁ ଭାଣିଜୀ ଗପସପ। ତାପରେ ମମି ସହିତ ମାଇଁ ଗଲେ ଗପିବାକୁ, ମୁଁ ଟିକେ ପଳେଇ ଆସିଲି। ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ମୋ ସାନ ଭଉଣୀ, ମୁଁ, ଆମେ ତିନି ଜଣ ଗଲୁ ଛାତ ଉପରକୁ ଖୋଜିବା ପାଇଁକି। ଆକ୍ଚୁଆଲି ଦିନ ସାରା ଆଜି ସକାଳୁ ମୁଁ ତ ରୋଷେଇରେ ବିଜି ଥିଲି, ତାପରେ ମମି ହେଇଆ ସମସ୍ତେ ବିଜି ଥିଲେ। ଆମର ଲିଚୁ ଲାଇଟ୍ ଖୋଜା ହେଉଛି। ଆର ବର୍ଷ ଆମର ନୂଆ ଲିଚୁ ଲାଇଟ୍ କିଣା ହେଇଥିଲା। ନୂଆ ଲିଚୁ ଲାଇଟ୍ କିଣା ହେଲା, ବଟ୍ ଲାଗି ବି ଥିଲା ଆର ବର୍ଷ। ଏ ବର୍ଷ ସେଇଟାକୁ ଆମର ପପୁ ଭାଇ ଅଛନ୍ତି, ସେ ପାଇପ୍ କାମ କରନ୍ତି। ତ ସିଏ କ'ଣ କରିଛନ୍ତି, ତାକୁ ସେ ଲଗାନ୍ତି, ପୁଣି ସେ କାଢ଼ିକି ରଖନ୍ତି। ସେ କାଢ଼ିକି କେଉଁଠି ପୂରେଇଛନ୍ତି, ଆମେ ତାକୁ ଖୋଜି ଖୋଜି ପାଉନୁ, ବଟ୍ ଅଛି ଘର ଭିତରେ। ବାବୁ ଭାଇକି ଫୋନ୍ କରାହେଇଥିଲା, ସେ ଆଜି ଆସିବେ ବୋଲି କହୁଛନ୍ତି। କ'ଣ କେତେବେଳେ ଆସିବେ ଭଗବାନ ଜାଣନ୍ତି। ଆମେ ତ ଖୋଜି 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 ରାତି ପାହିଲେ। କାଲି ହେଉଛି 31, ଦିୱାଲି ହଲିଡ଼େ। ଆଜି ସମସ୍ତଙ୍କର ଛୁଟି, ଦିୱାଲି ହେଉଥିବ। କାଲି ମୋ ଜେଜେମାଙ୍କର ଶ୍ରାଦ୍ଧ ବି ଅଛି, ଦିୱାଲି ସାଙ୍ଗରେ ଶ୍ରାଦ୍ଧ। ଆଉ ଦେଖିବା କାଲି କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ଜଣେ ପଚାରିଛନ୍ତି କାଲିର ଭିଡ଼ିଓ ଦେଖିକି, ଦିଦି ଚୁଡ଼ି କେଉଁଠୁ ଆଣିଛ? ତ ଏ ଚୁଡ଼ି ଆକ୍ଚୁଆଲି ପାଣି ଚୁଡ଼ି, ଗୋଟେ ପ୍ଲେନ୍ ଚୁଡ଼ି ଅଛି। ଆଉ ତା ସାଙ୍ଗରେ ମୁଁ ଏ ଯେଉଁ ଟିକେ ଟିକେ ଷ୍ଟୋନ୍ ଲାଗିଛି, ଏଇଟା ଯେଉଁ ମୁଁ ପିନ୍ଧିଛି, ସେଇଟା ମୋ ଭାଉଜ, ମାନେ ମୋ ବଡ଼ ଭାଉଜ, ମାନେ ମୋର ତ ନିଜର ଭାଇ ନାହିଁ, ମୋ ମାଉସୀଙ୍କର ବଡ଼ ପୁଅର ସ୍ତ୍ରୀ, ସିଏ ମୋତେ ଦେଇଛନ୍ତି ଗିଫ୍ଟ। ଏଇ ରେଡ଼୍ କଲର୍ର ଯେଉଁ ଟିକେ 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 ବିନ୍ଦୁ ବସିଛି, ମାନେ ଷ୍ଟୋନ୍ ବସିଛି। ଆଉ ପଛରେ ଆଗରେ ଯେଉଁ ଚୁଡ଼ି ପିନ୍ଧିଛି, ସେ ଦୁଇଟା ଚୁଡ଼ି ମୁଁ ମାର୍କେଟରୁ କିଣିକି ଆଣିଥିଲି। 200 250 ନା 280 ଏମିତି କ'ଣ ନେଇଥିଲା, ମୋର ମନେ ପଡ଼ୁନି। 250-60 ଟଙ୍କା ବୋଧେ ଚାରି ପିସ୍କୁ ନେଇଥିଲା। ତ ତା ଦେହରୁ ବି ଅଧା କେତେଟା ଷ୍ଟୋନ୍ ଖସି ପଡ଼ିଲା। ମୋତେ ଷ୍ଟୋନ୍ ଚୁଡ଼ି ପିନ୍ଧିବାକୁ ଭଲ ଲାଗେନି, ଡେଲି ୟୁଜ୍ ମୁଁ କରେନି। ଆଉ ଅଟା ଫଟା ଚକଟି କେତେବେଳେ ରୁଟି ଫୁଟି କରିବା ପରେ ତ ଏଥିରେ ମୋର ଷ୍ଟୋନ୍ କାଳେ ପଶିଯିବ, ମୋତେ ଡର ଲାଗେ କି ଛୁଆଙ୍କୁ କାଳେ ରୋଷେଇ କଲାବେଳେ କାଳେ ଷ୍ଟୋନ୍ ଝଡ଼ିକି ପଡ଼ିଯିବ ରୋଷେଇ କଲାବେଳେ, ସେଇ ଡାଉଟ୍ରେ ପିନ୍ଧେ। ବଟ୍ ଭଲ କ୍ୱାଲିଟିରେ ଥିଲା, ଭଲ। ମୁଁ ଦେଖିଲି, ବାଡ଼େଇ ବୁଡ଼େଇ ତାକୁ ଭଲସେ ଧୋଇ ଧାଇ, ତା ଯାହା ଜିଙ୍କ୍ ଫିଙ୍କ୍ ଥିଲା ସବୁ ଛଡ଼େଇ ଛାଡ଼େଇକି ତାପରେ ମୁଁ ପିନ୍ଧିଦେଇଛି। ଆଉ ଝଡ଼ିବାର ଚାନ୍ସ ହିଁ ନାହିଁ, ମୋତେ ଲାଗୁନି କି ଆଉ ଝଡ଼ା ଝଡ଼ି ହେବ। ଆଉ ହଁ, ଆଉ ଜଣେ କ'ଣ ପଚାରିଛନ୍ତି, ଲିପ୍ କଲର୍, ଲିପଷ୍ଟିକ୍ର ସେଡ଼୍ କ'ଣ ଲଗେଇଛ? ଲିପଷ୍ଟିକ୍ ସେଡ଼୍ ମୋତେ ତ ମୋର ଫେଭରେଟ୍ ହେଉଛି ସବୁ ନ୍ୟୁଡ଼୍। ମୋତେ ନ୍ୟୁଡ଼୍ କଲର୍ ବହୁତ ପସନ୍ଦ। ସେମିତି ନ୍ୟୁଡ଼୍ର ମୁଁ ବହୁତ ପ୍ରକାରର କଲର୍ ୟୁଜ୍ କରୁଛି। କାଲି ଯେଉଁ ଲିପଷ୍ଟିକ୍ଟା ଲଗେଇଥିଲି, କାଲି ଭିଡ଼ିଓରେ ମୋତେ ଆପଣ ପଚାରିଛନ୍ତି, ତ ସେଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ଦେଖେଇଥିଲି ଯେ କି ମୁଁ କେଉଁ କଲର୍ର ଲଗେଇଛି। ଗୋଟେ ମିନିଟ୍ ଖୋଜେ, ଅଛି ଅଛି, ଦେଉଛି। ୱାନ୍ ମିନିଟ୍। ହଁ, ହାଫ୍ ପେସେନ୍ସ। ଆପଣମାନଙ୍କର ବି ଟିକେ ପେସେନ୍ସ ଦରକାର, ମୋତେ ବି ଟିକେ ପେସେନ୍ସ ଦରକାର। କାଲି ଲିପଷ୍ଟିକ୍ କୁଆଡ଼େ ଗଲା? किधर गया? अरे यार, ସବୁ ଅଜାଡ଼ିବାକୁ ପଡ଼ିବ। ଗୋଟେ ମିନିଟ୍। ହଁ, ତ ଏଇଠି ଅଛି ମୋର ସବୁ ଯାକ କଲେକ୍ସନ୍ସ। ଗଲା ଲିପଷ୍ଟିକ୍ଟା ଏଇଟା ଲଗେଇଥିଲି ନା? ଏଇଟା ଲଗେଇଥିଲି, this one. ତ ଏଇଟା ଥିଲା NYBର, କ'ଣ 7 7 ଲେଖା ହେଇଛି, 12 ନମ୍ବର। ଏଇ ଲିପଷ୍ଟିକ୍ଟା ଲଗେଇଥିଲି କାଲି। ଓ ଅଜାଙ୍କ ମୋ ତରଫରୁ କହିଦେବ ହାପି ବାର୍ଥଡେ। ହଁ, ମୁଁ ଫୋନ୍ କଲି। ଡାର୍ଲିଂ ମୁଁ, ହଁ, ମୁଁ ଡାର୍ଲିଂ ଅଜାଙ୍କର, ମୁଁ ଡାର୍ଲିଂ। ରିସୁ, ଭାନି, ଆ ଆ, ସେ ଆ ଆ, ଆଡ଼େ ଆଡ଼େ, ତାକୁ ତା ଭିତରେ ପୁରେଇ ଦେ। ଏଇ ବୁଟୁଆ ମୁଣ୍ଡା ଯାଉଛନ୍ତି ତମେ ଭାନି ଟିକେ ପାଟି କଲ ଏଇଠି।
ଏଇ ଚାଲ। ଆସୁଛି ମୁଁ, କାଲି ଆସିବା।
କାଲି ଆସିବ। ହଁ, ତମେ ଚାଲ ଟିକେ ଭାଇନାଙ୍କୁ ଦେଖା କରିବ, ମାନେ ମୋ ବାପାଙ୍କୁ। ବାପା ବୋଧେ ନାହାନ୍ତି, ପଳେଇଛନ୍ତି।
ଚାଲୁ ଗୁଡଲ।
ହଁ, ପୁଣି ଦେଖା ହବ ଆଉ।
ଚାଲ ଚାଲ, ବାଏ ବାଏ।
ଚାଲ, ତଳକୁ ତ ମୁଁ ଯିବି ଆଉ।
ପୁରା ହୀରା ମାଣିଲେ ବୋପା, ସେ ହାତ ଗୋଡ଼।
ଗୁଡଲୀର ସିଏ ତା ଜୋତା ଆଇଲ ବୋପା। ଆଉ ଗୋଟେ ଜୋତା ଏଠି ଥୋଇଛି, ତମେ ଦେଖିନ, ତା ଦେହରେ ବାଜିଗଲା ନା ତମ ମାନେ ଆଉ ତ୍ରାହି ନାହିଁ। ଏଡେ ଏଡେ କଣ୍ଟା ବାହାରିଛି ତା ଦେହରେ। ଦେଖ ଦେଖ, ମୋବାଇଲ ଫୋବାଇଲ କ'ଣ ଛାଡ଼ିଥିବ ଅଛି। କିନ୍ତୁ ମାଇଙ୍କ ଡ୍ରେସଟା ବଢ଼ିଆ ଲାଗୁଛି।
ନା।
କଟ୍ ସେଟ୍ଟା ଏଇଟା, କଟ୍ ସେଟ୍ଟା ବୁଝିଲୁ? ମାଇଙ୍କର ବଢ଼ିଆ ଲାଗୁନି କଟ୍ ସେଟ୍ଟା? କଟ୍ ସେଟ୍ଟା ବଢ଼ିଆ ଲାଗୁଛି ମୋତେ, ଏମିତିଆ ବଢ଼ିଆ ଲାଗେ।
ମୋର ସେଇ ମନେ ରହିନି ବର୍ଷରେ।
ବାନ୍ଧୁଥିଲି ହାତକୁ, ରଖିଦେଲି, ଭୁଲି ଯାଇଛି।
ହୁଁ, ସେଇଠି।
ଆଉ ଚାଲ, ଟାଟା। କିଏ ଗୋଟେ ବାଣ ଫୁଟେଇଲାଣି। ଚାଲ, ମୁଁ ତ ଯିବି ତଳକୁ।
ସେ ବାହାରି ପଳେଇ ଆସିବ।
ନାଇଁ, ସେ ଆସିବନି। ୟାକୁ ରଖିଛ ଇଏ ସବୁବେଳେ କାନ୍ଦେ।
ଶୁକ୍ରବାର ଦିନ ଆସିବ, ଶୁକ୍ରବାର ବା ଆସିବ।
ଏ କାହିଁ ସେ ବାଣ ଫୁଟଉଛୁ? ହଁ, ୟାର ସବୁ ଆଉ ସେଇଟା କେମିତି ଛାଡ଼ିବ ସେ? ଗେଲୁ, ସେ ଚୁଟି କାଟେ, କାଟିଦେବୁ। ଯା, କାଟେ କାଟେ। ହଁ, ଯାଅ, ବାଇ ବାଇ।
Bye bye.
Bye bye bye.
Tata. ଏଇ ସେ ବିଲେଇ କୁକୁର ସେଠି ବୁଲୁଛନ୍ତି, ସେ ତାଙ୍କ ସାଙ୍ଗରେ ଯାଇକି।
ଏମିତି କାନ୍ଦୁଛି ଓହୋ, ଦେଖି ଦେଖି, ଇଏ କାହିଁ କାନ୍ଦ ବାହାରି ପଡ଼ିଲା? ମୋ ଭାଇ ପାଇଁ କାନ୍ଦ ନା ଭାଇ ପାଇଁ ର ପୁଅ ପାଇଁ ନା ଭାଉଜ ପାଇଁ?
ଭାଇର ପୁଅ ପାଇଁ। ତାର ସମସ୍ତଙ୍କ ପାଇଁ କାନ୍ଦ।
ସମସ୍ତଙ୍କ।
ଏ ଦେଖ, ସେ ବିଲେଇ କୁଆଡ଼େ ଗଲା? ତାକୁ କୁକୁର ଗୋଟେ କାମୁଡ଼ି ଦେଇଥିଲା, ତା ପାଇଁ ଟିକେ କାନ୍ଦେ, ତା ମନ ଖୁସି ହେଇଯିବ। ଦେଖ, ସେ ବିଲେଇ କୁଆଡ଼େ ଗଲା?
କିଏ ବାଣ ପକେଇଦେଲା? ଗାଜର ପଳେଇଆ।
ବାଳୁଙ୍ଗା ଗୁଡ଼ାକ। ତମେ କେମିତି ଅଛ?
ଦେ ଟିକେ।
ରିଶୁ, ତାକୁ ଟିକେ ଦେ। କାଇଁ ଫାଟୁନି ତ ବୋଉଲୋ।
ଗାଡ଼ି।
ଚାଲ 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 ଚାଲ, ଘରକୁ ଚାଲ। ଏଇଠି ରାସ୍ତାରେ ନାଟକ କରନ୍ତିନି, ଚାଲ। ଓ ଖଣ୍ଡେ ହେଇଯାଇଛି। ଓହୋ, ସରି ସରି। ତୁ ବ୍ଲଗ୍ ଦେଖୁଥିଲୁ?
ଖାଇ ବହିଲେ ତ ତାର ସେଇଆକୁ ଆଉ।
ଖାଲି ଦେଖିବ, ଖାଇ ବସିଲା ମାନେ ବ୍ଲଗ୍ ଦେଖିବ ନାଇଁ? ଚୁଇଁ, ସେ ଖାଲି ଚାହିଁବ।
ମୁଁ ଏବେ ଜଷ୍ଟ ଦେଖୁଥିଲି।
ଚକା ଚକା।
ପତଳା ହେଇଗଲାଣି ବା। ଟିକେ ଇଏ ହେଲା।
ଖୁସି ଟ୍ୟୁସନ୍ ପୂଜା ମିଶିବ ନା ସେଇଠିକି? ଯା ଯା ଯା।